ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ କି ଆପଣମାନଙ୍କର ଯେଉଁ ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଥିଲା, ନଜର ଦୋଷ ହଟାଇବା ପାଇଁ କିଛି ଉପାୟ ଅଛି କି ସାର୍? ସାଧାରଣତଃ ଆପଣମାନେ ଦେଖୁଥିବେ, କାମ ଠିକ୍ଠାକ୍ ଚାଲିଥିବ, ପିଲା ଖେଳୁଥିବେ, ବୁଲୁଥିବେ ଏବଂ ଠିକ୍ ସମୟରେ ଦେଖିବେ ତାଙ୍କୁ ନଜର ଲାଗିଥାଏ। ଏବଂ ନଜର ଗୋଟେ ଏମିତି ଜିନିଷ, ଇଏ ଯେତେବେଳେ ଲାଗିଥାଏ, ନେଗେଟିଭ୍ ଜିନିଷ ପ୍ରଭାବ ତାଙ୍କ ଉପରେ ରହିଥାଏ। ତେଣୁ ନିଶ୍ଚିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ, କାମ ଠପ୍ ହେଇଯାଇଥାଏ ଏବଂ ବେଳେବେଳେ ଦେଖିବେ ଲୋକ ଚିଡ଼ଚିଡ଼ି ହେଇଯାଆନ୍ତି, ବିରକ୍ତି ହେଇଯାଆନ୍ତି ଏବଂ ସବୁବେଳେ ଅଶାନ୍ତି ରୁହନ୍ତି। ଯଦି ଏମିତି କିଛି ଦେଖୁଛନ୍ତି ବା କାହାର ସ୍ୱାସ୍ଥ୍ୟଗତ ସମସ୍ୟା ବି ଯଦି ଏମିତି ରହୁଛି, ତାହେଲେ ଏଇ ଉପାୟଟି ଆପଣ କରିପାରିବେ। ଉପାୟଟି ସିମ୍ପଲ୍ ମଧ୍ୟ, ବହୁତ ସରଳ। ଆପଣ ପ୍ରଥମେ ମନେ ରଖନ୍ତୁ, ଯେଉଁ ଲୋକର ଆପଣ ଚାହୁଁଛନ୍ତି ନଜର ହଟେଇବା ପାଇଁ ବା ନଜର ଯଦି ଲାଗିଛି, ଗୋଟେ ଲେମ୍ବୁ ନେବେ। ଶନିବାର ଦିନ ଆପଣ ସେଇ ଲେମ୍ବୁଟି ନେବେ ଏବଂ ସେଇ ଲୋକର ମୁଣ୍ଡ ଚାରିପଟେ ଆପଣ ବୁଲେଇବେ। ବୁଲେଇଲା ବେଳେ ମନେ ରଖିବେ, ଘଣ୍ଟା ଯେମିତି ବୁଲେ ତା ଉଲ୍ଟା ବୁଲେଇବେ, ଯେଉଁଦ୍ୱାରା କି ଆପଣ ତାର ବେନିଫିଟ୍ ମିଳିବ। ଏବଂ 7 ଥର ଉଲ୍ଟା ବୁଲେଇ ସାରିଲା ପରେ, ଓଲଟା ଆପଣ ବୁଲେଇ ସାରିଲା ପରେ ଆପଣ କ'ଣ କରିବେ? ସେଇ ଲେମ୍ବୁଟି ଗୋଟେ ଜାଗା ରଖିଦେବେ ଏବଂ ଗୋଟିଏ ଛୁରୀ ନେବେ, ଲୁହାର ଗୋଟେ ଛୁରୀ ନେବେ, ତାକୁ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଭଲ ଭାବରେ ସ୍ପର୍ଶ କରିନେବେ ଏବଂ ମଝିରେ ସେଇ ଲେମ୍ବୁଟିକୁ କାଟିଦେବେ। କାଟିଦେଲା ପରେ ସେଇ ଯେଉଁ ଲେମ୍ବୁ ଦୁଇ ଫାଳ ହେଇଯିବ, ତାକୁ ନେଇକି କୌଣସି ଦକ୍ଷିଣ ଦିଗରେ ସନ୍ଧ୍ୟା ସମୟରେ ଫିଙ୍ଗିଦେବେ। ଦେଖିବେ, ଏଇ ଉପାୟ କରନ୍ତୁ, ନଜର ଦୋଷ କଟିଯିବ ଏବଂ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ବା ଲାଭ ମିଳିବ। ଧନ୍ୟବାଦ, ନମସ୍କାର।